ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ବୋଧପୁର ଗ୍ରାମରେ ଭାଗବତ ଜନ୍ମ ମହୋତ୍ସବ ଅନୁଷ୍ଠିତ। ଆନନ୍ଦ ଉଲ୍ଲାସ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ଏହି ମହୋତ୍ସବରେ ଭାଗବତ ପଠନ, ଶ୍ରବଣ, ହବନ ସହ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। କଟକ ସଦରର ମନ୍ଦିର ମାଳିନୀ ଗ୍ରାମ ବୋଧପୁର ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ପରିସରରେ ଆୟୋଜିତ ଭାଗବତ ଜନ୍ମ ମହୋତ୍ସବରେ ବହୁ ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ ଯୋଗଦେଇ ଭାଗବତ କଥାମୃତ ଉପରେ ଆଲୋଚନା କରିଥିଲେ। ଆୟୋଜିତ ଏହି ମହୋତ୍ସବରେ ମନ୍ଦିର ପରିଚାଳକ ପଣ୍ଡିତ ସ୍ୱରୂପ ରଥ, ମୁଖ୍ୟ ପୂଜକ ବସନ୍ତ ରଥ, ପଣ୍ଡିତ ନିର୍ମଳ ଚନ୍ଦ୍ର ରଥ, ପଣ୍ଡିତ ପ୍ରଫୁଲ୍ଲ ଚନ୍ଦ୍ର ରଥ, ପଣ୍ଡିତ ଅମୁଲି ରଥ ପ୍ରମୁଖ ପରିଚାଳନା କରିଥିଲେ। ସନ୍ଧ୍ୟାରେ ଭାଗବତ ପଠନ ପରେ ହୋମାହୁତି ହବନ କର୍ମରେ ଗ୍ରାମର ଶତାଧିକ ମହିଳା, ପୁରୁଷ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ ଭଗବତଙ୍କ ଆଶିଷ ଲାଭ କରିଥିଲେ। ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶହ ଶହ ଶ୍ରଦ୍ଧାଳୁ। ତେବେ ସନାତନ ଧର୍ମରେ ଭାଗବତର ମହିମା ଅବର୍ଣ୍ଣନୀୟ। ଧୀରେ ଧୀରେ ଭାଗବତ ଟୁଙ୍ଗିରୁ ଆଉ ଭାଗବତ ପାଠ ଶୁଣା ଯାଉନଥିବା ବେଳେ ଅବକ୍ଷୟ ଅବସ୍ଥାରେ ପଡ଼ି ରହିଛି ଭାଗବତ ଟୁଙ୍ଗି।
ମୋ ନାଁ ସ୍ୱରୂପ କୁମାର ରଥ। ଦେଖନ୍ତୁ, ଶାସ୍ତ୍ର କୁହନ୍ତି ପିବତ ଭାଗବତ ରସମାଲୟମ, ଅର୍ଥାତ୍ ଭାଗବତକୁ ପାଠ କରାଯାଏ ନାହିଁ, ଭାଗବତ ରୂପୀ ରସକୁ ଆସ୍ୱାଦନ କରାଯାଏ। ପିବତ ଭାଗବତ ରସମାଲୟମ ରସି ଭୂବି ଭାବୁକାହା। ଏ ରସକୁ ସେଇମାନେ ଆସ୍ୱାଦନ କରନ୍ତି ଯେ ପ୍ରଭୁଙ୍କର ନାମ କୀର୍ତ୍ତନରେ ନିଜକୁ ହଜେଇ ମଜେଇ ସଜେଇ ଦିଅନ୍ତି। ବାସ୍ତବିକ ଆର୍ଯ୍ୟ ପରମ୍ପରା ସମୃଦ୍ଧି ମହାନ ଭାରତବର୍ଷ ସନାତନୀୟ ଧର୍ମ ଶୃଙ୍ଖଳା ସଦାଚରଣ ଶାସ୍ତ୍ରଜ୍ଞାନର ଚରମ ତଥା ପରମ ନିଦର୍ଶନ। କିନ୍ତୁ ଏହି ଆର୍ଯ୍ୟ ସମାଜରେ ସନାତନୀୟ ସଂସ୍କୃତିରେ ଯେତେବେଳେ ନୈତିକ ଚେତନାର ହ୍ରାସତ୍ୱ ପରିଲକ୍ଷିତ ହୁଏ, ସେତେବେଳେ ଦୀପ୍ତିମନ୍ତ ମାର୍ତ୍ତଣ୍ଡ ସଦୃଶ ପ୍ରଚଣ୍ଡ ଆଭା ପ୍ରଭା ଯୁକ୍ତ ଦୈବୀ ଶକ୍ତିର ଅବତରଣ ହୋଇଥାଏ। ତେଣୁ ଆଜି ହେଉଛି ସେଇଭଳି ଏକ ଦିବସ, ଯେଉଁ ଦିବସରେ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ଗୋବିନ୍ଦ ନାମର ପଦରୁ ମକରନ୍ଦ ପାନ କରୁଛନ୍ତି ଭକ୍ତମାନେ। ଭୂବି ଭାବୁକା ରସ ଭୂବି ଭାବୁକା, ତାକୁ ସଂସ୍କୃତ ଭାଗବତ ବଡ଼ ସୁନ୍ଦର ଭାବରେ କହୁଛନ୍ତି ତବ କଥାମୃତମ ତପ୍ତ ଜୀବନମ। ପ୍ରଭୁ ତୁମର ଏଇ ଯେଉଁ କଥାମୃତ, କଥାରୂପୀ ଅମୃତକୁ ତପ୍ତ ଜୀବନମ, ଯେମିତି ଏ ମନୁଷ୍ୟ ମାୟା ମୋହ ଭିତରେ ଛନ୍ଦି ହୋଇ ରହିଥାଏ, ତପ୍ତ ଜୀବନ ଭିତରେ ଏ ଗୋବିନ୍ଦ ନାମ ପୂର୍ବକ ପ୍ରଭୁଙ୍କର ଏଇ ଯେଉଁ ରସ, ତବ କଥାମୃତ, ତବ କଥାମୃତ ରୂପୀ ରସ ତାକୁ କ'ଣ କରେ, ଭୂବି ଭାବୁକ ଆନନ୍ଦମୟୀ କରି ଉଠେ, ତାକୁ ତା ଜୀବନର ସଠିକ୍ ମାର୍ଗଦର୍ଶନ କରେ, ତାକୁ ସତ୍ମାର୍ଗରେ ପରିଚାଳିତ କରିଥାଏ। ଦେଖନ୍ତୁ, ଯୁଗେ ଯୁଗେ ଧରି ରାମ ଥିଲେ, ରାବଣ ବି ଥିଲେ, କୃଷ୍ଣ ଥିଲେ, କଂସ ବି ଥିଲେ। ତେଣୁ ଲୋପ ପାଇଗଲାଣି ବୋଲି ଆମେ କହିବା ଅନୁଚିତ। ଯେଉଁଠି ଯେଉଁଠି ଧର୍ମର ଅଭ୍ୟୁଦୟ ପାଇଁ, ଧର୍ମ ସଂସ୍ଥାପନ ପାଇଁ ଏଇଟା ହେଉଛି ଈଶ୍ୱରୀୟ କ୍ରିୟା, ଐଶ୍ୱରୀୟ ପରିବର୍ତ୍ତନ। ତେଣୁ ଯୁଗ ପରିବର୍ତ୍ତନରେ ଜୀବନ ଜୀଇବାର କଳା ଏବଂ ଜୀବନ ଜୀଇବାର ଧାର୍ମିକ ପରିବର୍ତ୍ତନର ଯେତେବେଳେ ଆବଶ୍ୟକତା ଅନୁଭୂତ ହୁଏ, ସେତେବେଳେ ଭାଗବତ ରୂପୀ ଗ୍ରନ୍ଥ, ଭାଗବତ ରୂପୀ ଅମୂଲ୍ୟ ଉପହାର ଭଗବାନ ଦେଇଯାଇଛନ୍ତି ଏବଂ ଯାହାକି ଭାରତବାସୀ ନୁହେଁ, ସାରା ବିଶ୍ୱବାସୀଙ୍କୁ ଜନମାନସକୁ ରାସ୍ତା ଦେଖାଇଥାଏ, ଜନମାନସକୁ ପରିଷ୍କାର କରିଥାଏ। ହଁ, ଶତାଧିକ ବର୍ଷର ପରମ୍ପରା କ୍ରମେ ପ୍ରଭୁ ଶ୍ରୀ ଲୋକନାଥଙ୍କର ମନ୍ଦିର ପ୍ରାଙ୍ଗଣରେ ବିଗତ କେତେ ବର୍ଷ ଧରି ଏ ପରମ୍ପରା ରହିଆସିଛି ଏବଂ ତାକୁ ଉଜ୍ଜୀବିତ ରଖିଛନ୍ତି ଆମର ପୂର୍ବପୁରୁଷମାନେ। ଚରିତାର୍ଥ କରିବା ପାଇଁ ଆଜି ପବିତ୍ର ଦିନରେ ଇନ୍ଦୁ ପୂର୍ଣ୍ଣିମାରେ ଭାଗବତଙ୍କ ଜନ୍ମ ଦିବସ ଏଠି ବହୁ ଧୁମଧାମରେ ପବିତ୍ର ବୈଦିକ ରୀତିନୀତି ହିସାବରେ ଆମେ ପାଳନ କରିଥିଲୁ ଏବଂ ଶେଷରେ ବାଲଲୀଳା କରି ଛୋଟ ଛୋଟ ପିଲାମାନେ, ଶତାଧିକ ପିଲାମାନେ ଏବଂ ଜନସାଧାରଣ ପ୍ରସାଦ ସେବନ କରିଥିଲେ। ଇଏ ଏକ ପ୍ରଭୁଙ୍କର ଅପୂର୍ବ ଆନନ୍ଦ ଲୀଳା, ଆନନ୍ଦ ବଜାର ଖୋଲିଥିଲା। ସମସ୍ତେ ଭକ୍ତମାନେ ଆନନ୍ଦରେ ପ୍ରସାଦ ସେବନ କରି ଗଲେ। ପ୍ରଭୁଙ୍କର ସେ ଗୋବିନ୍ଦଙ୍କର ଯେଉଁ ଦିବ୍ୟ ରସ, ସେ କ'ଣ ହେଇଛି, ଯେତେବେଳେ ପ୍ରଭୁ ଛୋଟ ହେଇଛନ୍ତି ଗୁରୁଣ୍ଡୁଛନ୍ତି, ଗୁରୁଣ୍ଡି ଗୁରୁଣ୍ଡି କାନ୍ଦୁଛନ୍ତି, କିନ୍ତୁ କାନ୍ଦ ବନ୍ଦ ହେଉନି ପ୍ରଭୁଙ୍କର। ସମସ୍ତେ ଆସି ଦେଖୁଛନ୍ତି କାହିଁ ପ୍ରଭୁ କାନ୍ଦୁଛନ୍ତି, କିନ୍ତୁ କାନ୍ଦ ବନ୍ଦ ହେଉନି। ଭଗବାନ ଛୋଟଟେ ହେଇଥିଲେ, ବାସୁଦେବ ଗୋଟେ ଛୋଟ ଅବତାର ହେଇଛନ୍ତି ସେତେବେଳେ।
କୃଷ୍ଣ ରୂପରେ ଜନ୍ମଗ୍ରହଣ କରିଛନ୍ତି, ପ୍ରଭୁ କାନ୍ଦୁଛନ୍ତି। ଆଉ ସେତିକି ବେଳେ ଯେତେବେଳେ କାନ୍ଦି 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 ଅର୍ଜୁନ ରହିଯାଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଅର୍ଜୁନଙ୍କର କାନ୍ଦ ବନ୍ଦ ହେଉନି। ସେତେବେଳେ ଆସି ଶ୍ରୀକୃଷ୍ଣ ସମ୍ମୁଖରେ ଉପସ୍ଥିତ ହୋଇଯାଇଛନ୍ତି। ଆଉ ଅର୍ଜୁନ ଯେମିତି କ'ଣ କରିଛନ୍ତି, ପ୍ରଭୁଙ୍କର ସେଇ ଗୋଡ଼ ଆଙ୍ଗୁଠିଟାକୁ ଧରି ପକାଇଛନ୍ତି, ସେଇଠି ଅର୍ଜୁନଙ୍କର କାନ୍ଦଟା ଠପ୍ କିରି ବନ୍ଦ ହେଇଯାଇଛି। କାରଣ ସେଇ ଯେଉଁ ଗୋବିନ୍ଦ ରୂପୀ ଅମୃତର ପାନକୁ ସେଇଟାକୁ ଅର୍ଜୁନ ତାଙ୍କର ଭକ୍ତ ହିସାବରେ ସେ ସେଠି ପାନ କରିଛନ୍ତି। ଏମିତି ବହୁତ କଥା ବୈଦିକ ପରମ୍ପରାରେ ପ୍ରଚଳିତ ହୋଇଆସିଛି। ନିଶ୍ଚିତ ଭାବରେ ଯଦି ବୈଦିକ ସଂସ୍କୃତିର ପ୍ରଚାର ପ୍ରସାର କରିବାରେ ସନାତନୀୟ ସଂସ୍କୃତି କେଉଁଠି ପଛକୁ ନ ଘୁଞ୍ଚିବା ଉଚିତ ଏବଂ ପ୍ରଚାର ପ୍ରସାରର ଆବଶ୍ୟକତା ସେଇମାନଙ୍କୁ ଥାଏ ଯେଉଁମାନଙ୍କର ପ୍ରଚାର ନଥାଏ, ଯେଉଁମାନଙ୍କ ନାଁ ନଥାଏ। ସନାତନୀୟ ସଂସ୍କୃତି ଅପୁରୁଷେୟ ବାକ୍ୟମ ବେଦ, ଆମ ଶାସ୍ତ୍ର କୁହନ୍ତି ନାସ୍ତିକ ବେଦ ନିନ୍ଦୁକ, ଅର୍ଥାତ୍ ବେଦରେ ଯାହା ପ୍ରମାଣ ଅଛି, ବେଦରେ ଯାହା କୁହାହେଇଛି ସେହି ଶାସ୍ତ୍ର, ତାକୁ ନେଇକି ସନାତନୀୟ ପରମ୍ପରା ଚାଲି ଆସିଛି। ତେଣୁ ଆମ ସନାତନୀୟ ସଂସ୍କୃତି ସେବେଠୁ ଅଛି ଯେବେଠୁ ସୃଷ୍ଟି ଅଛି। ତେଣୁ ସନାତନ ସଂସ୍କୃତି ପ୍ରଚାର କରିବା ଆବଶ୍ୟକତା ନାହିଁ। ଇଏ ପ୍ରତି ଜନମାନସରେ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ଅଛି, ଥିଲା, ଆଗକୁ ବି ଶତାଧିକ ବର୍ଷ ନୁହେଁ, ହଜାର ହଜାର ବର୍ଷ ଧରି ଏ ଜନମାନସରେ ଉଜ୍ଜୀବିତ ରହିବ। ଧନ୍ୟବାଦ।
ଅପରପଟେ ଦୀର୍ଘ ବର୍ଷ ଧରି ଲୋକନାଥ ମନ୍ଦିର ଭାଗବତ ଟୁଙ୍ଗିରୁ ଶୁଣାଯାଉନଥିବା ଭାଗବତ ପାଠ ବନ୍ଦ ରହିବା ପରେ ଏବେ କିଛି ବର୍ଷ ଧରି ପୁଣି ଥରେ ଲୋକନାଥ ମନ୍ଦିର ପରିସରରେ ଥିବା ଭାଗବତ ଟୁଙ୍ଗିରୁ ଭାଗବତ ପାଠର ସେହି ଅମୃତ ବାଣୀକୁ ଶୁଣିବାକୁ ମିଳୁଛି। ତେବେ ଭାଗବତ ଜନ୍ମ ଅବସରରେ ଆୟୋଜିତ ହୋଇଥିଲା ଭାଗବତ ଜନ୍ମ ମହୋତ୍ସବ। ଗ୍ରାମର ଅଭିଷେକ ରଥ, ବିଶ୍ୱଜିତ ସାହୁ, ଜ୍ଞାନରଞ୍ଜନ ସାହୁ, ପ୍ରମୋଦ ସାହୁ, ଲକ୍ଷ୍ମୀଧର ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।
ନିର୍ମଳ କୁମାର ରଥ, ବୋଧପୁର। ବିଶ୍ୱ ଯେବେ ନିୟନ୍ତ୍ରିତ ତବ ଇଚ୍ଛା ମତେ, ମୋର ଯିବା ଆସିବାରେ ରହିଥାଏ କେତେ। ସେ ଭଗବାନଙ୍କ ଲୀଳା, ଏ ଭଗବାନ ସୃଷ୍ଟି କରିଛନ୍ତି। ଏ ଭାଗବତ ହେବ ଏଠି, ଏ ଗାଁରେ ଭାଗବତ ପରାୟଣ ହେଉଥିଲା, ଭାଗବତ ପାଠ ହେଉଥିଲା ଏଠି ଭାଗବତ। ଆଉ ବୋଧପୁର ଗାଁରେ ଶତାଧିକ ଭକ୍ତ ଏଠି ଉପସ୍ଥିତ ଥିଲେ। ଆଉ ଏଠି କର୍ତ୍ତା ଥିଲେ, ମୁଖ୍ୟ କର୍ତ୍ତା ଥିଲେ ବସନ୍ତ କୁମାର ରଥ, ଅନ୍ୟମାନେ ପଣ୍ଡିତମାନେ ଆସିଥିଲେ। ତାଙ୍କ ସହିତ ଶତାଧିକ ଭକ୍ତମାନେ ଏଠି ଉପସ୍ଥିତ ଥିଲେ। ଯେଉଁଠାରେ ଧର୍ମର ବିଚ୍ୟୁତି ଘଟିଲା, ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବୋଧହୁଏ ବୋଧପୁରରେ କିଛି ଅନ୍ୟାୟ ଅନୀତି ହେଉଛି, ତେଣୁ ଧର୍ମର ପୁଣି ପ୍ରତିଷ୍ଠା ହେଉଛି। ଆଉ ଏସବୁ ଧର୍ମପ୍ରେମୀ ଆସ୍ତେ ଆସ୍ତେ ବୋଧପୁରବାସୀ ହେଇଗଲେଣି, ସମସ୍ତେ ଧର୍ମ ଆଡ଼କୁ ମୁହାଁଇଲେଣି, ତେଣୁ ଭକ୍ତର ମାତ୍ରା ଏଠି ବଢ଼ି ଚାଲିଛି। ଭାଗବତ ଲୋକନାଥ ମନ୍ଦିର ସମ୍ମୁଖରେ ଭାଗବତ ପାଠ କରାଯାଏ। ଏଠି ବୋଧପୁରର ଗୋଟେ ବ୍ରାହ୍ମଣ ସାହି ଅଛି, ରଥ ସାହି। ସେ ରଥ ସାହିର କେତେକ ପଣ୍ଡିତ ଅଛନ୍ତି, ସେମାନେ ଭାଗବତ ପାଠ କରନ୍ତି ଏବଂ ପାଖ ଆଖର ଲୋକମାନେ ଆସି ଶ୍ରବଣ ମଧ୍ୟ କରନ୍ତି। ପାଖ ଗାଁର ଲୋକମାନେ କିଛି ଆସନ୍ତି। ଭାଗବତଙ୍ଗୀରେ ପ୍ରତିଦିନ ସନ୍ଧ୍ୟାବେଳେ ଭାଗବତ ପଢ଼ାଯାଏ ଆଉ ଭାଗବତ ମଧ୍ୟ ବ୍ୟାଖ୍ୟା କରାଯାଏ। ଭାଗବତ କ'ଣ, ଥରେ ବ୍ୟାଖ୍ୟାରୁ ମୁଁ ପଦେ ଶୁଣିଥିଲି, ବ୍ୟାଖ୍ୟା ମୋତେ ଦେଇଥିଲେ କହିବାକୁ, ମୁଁ କହିଥିଲି ଦାମୋଦର କାହାକୁ କୁହାଯାଏ, ଦାମୋଦର କାହିଁକି ହେଇଛି? ଦାମ ଅର୍ଥ ଦଉଡ଼ି, ଉଦର ଅର୍ଥ ପେଟ। ଯେତେବେଳେ କୃଷ୍ଣ ବାଲ୍ୟକାଳରେ ଦୁଷ୍ଟାମି କରୁଥିଲେ, ଚପଳାମି ଅଧିକ ବଢ଼ିଯାଇଥିଲା, ମା ବ୍ୟସ୍ତ ହେଇ ତାଙ୍କୁ ଦଉଡ଼ିରେ ବାନ୍ଧି ଦେଇଥିଲେ। ସେ ଦଉଡ଼ିର ଚିହ୍ନ ତାଙ୍କ ପେଟରେ ଥିବାରୁ ସେଇଟା ତାଙ୍କୁ ସୁନ୍ଦର ଲାଗେ ଏବଂ ତାଙ୍କୁ ଦାମୋଦର ବୋଲି କହନ୍ତି। ପ୍ରଚାର ପ୍ରସାର ଘଟିବ, ସେ ପ୍ରଭୁଙ୍କର ଇଚ୍ଛା, ଆମେ ସେ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛୁ। ଆଜି ବହୁତ ଖୁସି ଲାଗୁଛି। ଶତାଧିକ ଆଜି ଭାଗବତ ଜନ୍ମ, ଶତାଧିକ ଲୋକ ଏଠି ରୁଣ୍ଡ ହୋଇଥିଲେ, ଜମା ହୋଇଥିଲେ। ଭାଗବତ ପଢ଼ାଗଲା, ଆରମ୍ଭ ମଧ୍ୟ ହେଲା, ଶେଷ ହେଲା, ଆରମ୍ଭ ମଧ୍ୟ ହେଲା। ଆଉ ହୋମ ହେଲା, ହୋମ ଆହୁତି ଦେଲେ। ଏଠି ଜଣେ ପଣ୍ଡିତ ଆସି ହୋମ ଆହୁତି ଦେଲେ, ଅନ୍ୟ ପଣ୍ଡିତମାନେ ତାଙ୍କ ସହିତ ମନ୍ତ୍ର ଉଚ୍ଚାରଣ କରିଥିଲେ। ଏଇଟା ଚାରିଆଡ଼ ଘୃତ ଆଉ ହେବନର ବାସ୍ନାରେ ପରିପୂର୍ଣ୍ଣ ହେଲା।
ତେବେ ଭାଗବତ ପ୍ରଚାର ପ୍ରସାର ପାଇଁ ସମସ୍ତେ ଏକ ମନ ପ୍ରାଣ ଦେଇ ଉତ୍ସାହିତ ହେବା ସହ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଜରୁରୀ ହୋଇପଡ଼ିଛି। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।